ନୁହେଁ କେନ୍ସି ପରବ ବାକି ତିହାର ନୁ ବି ବଡ଼। ଯେନ୍ ଭାଷା କଥା ମିଠା ଲାଗ୍ସି ଯେନ୍ତା ଚିନି ମଧୁର ଖଣ୍ଡ। ଆମର ସମ୍ବଲପୁରୀ ଲେଖକ ଆର୍ ଗୌରବ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଆଜି ଦିନେ ଜନମ। କବି ସତ୍ୟନାରାୟଣ ବହିଦାର ସମ୍ବଲପୁରୀ ସାହିତ୍ୟକେ ଜନକ ବୋଲି ଜଣାଶୁଣା। ତାଙ୍କର ଜନମ ତାରିଖକେ ପଶ୍ଚିମ ଓଡ଼ିଶାରେ ସମେ ସମ୍ବଲପୁରୀ ଦିନ ହିସାବରେ ମନଉଛନ୍। ଆଜି ସମ୍ବଲପୁରୀ ଦିନ ଉଧେ ସବକେ ଗୁର୍ଦୁଟେ ଜୁହାର। ଆଜିର ଇ ଦିନେ ସବୁଆଡ଼େ ସମ୍ବଲପୁରୀ ପିନ୍ଧନା ଓଢ଼ନା ସାଙ୍ଗେ ଜମୁଛେ ନାଚ ଗୀତର ଆସର। ଆମର ସମ୍ବଲପୁରୀ ଖାନାର ସ୍ୱାଦ ନେବା ସାଙ୍ଗେ ନାଚ ଗୀତ ଆର୍ ବାଜନା ଥି ମସଗୁଲ ସାରା ପଶ୍ଚିମ ଓଡ଼ିଶାର ଲୋକ। ଭିନ୍ନ ଭିନ୍ନ ସଂଗଠନ ଆଡ଼ୁ ଭିନ୍ନ ଭିନ୍ନ ଜିଲ୍ଲାନେ ମନାଯାଉଛେ ସମ୍ବଲପୁରୀ ଦିନ। ଆଜିର ଦିନ ସମ୍ବଲପୁରୀ ଭାଷାର ସଂସ୍କୃତି ପ୍ରଚାର ଆର୍ ପ୍ରସାରର ଗୋଟେ ହିଁ ଲକ୍ଷ୍ୟ ଆଏ।
ସମ୍ବଲପୁରୀ ଦିନ କାଣା? ଏ ସମ୍ବଲପୁରୀ ଦିନ କାଇଁଥିର୍ ଲାଗି ମନା ଯାଉଛେ? ସମ୍ବଲପୁରୀ ଦିନ ସବୁଥିରୁ ଯଦି କହେମା ଆମେ ବୋଇଲେ, ଯେନ୍ ସମ୍ବଲପୁରୀ ଭାଷା ଅଛେ, ତାର କଲା ଅଛେ, ତାର ସଂସ୍କୃତି ଅଛେ, ସବୁଥିରକେ ବଞ୍ଚେଇକିରି ରଖବାର୍ ଲାଗି ଆମେ ଇ ଦିନକେ 2013 ମସିହା ପରଠାନୁ ହିଁ ମନେଇ ଆସୁଛୁଁ। ତେଣୁ ଯଦି ଦେଖୁନ୍, ସମ୍ବଲପୁରୀ ଭାଷାର ଗୋଟେ ଅଲଗା ମିଠା ଅଛେ, ସମ୍ବଲପୁରୀ ସଂସ୍କୃତିର ଗୋଟେ ଅଲଗା ମିଠା ଅଛେ। ଆର୍ ଆଜ୍ଞା, ଆମର ଗୋଟେ କଥା ଅଛେ, ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଆର୍ ଯେତ୍କି ଡିସ୍କୋ ବାଜିଲେ କାଁ ହବ ଆଜ୍ଞା? ସମ୍ବଲପୁରୀ ନାଚ ଗାନାର ତଲେ, ସମ୍ବଲପୁରୀ ଢୋଲ ନିଶାନର ତଲେ। ଆପଣ ଯେନ୍କେ ବି ଯାଉନ୍, ଯେନ୍ ବି ବରାତି ହେଇଥାଉ ନା କାହିଁକି, ଯଦି ଆପଣ ଦେଖିବେ ସମ୍ବଲପୁରୀ ନାଇଁ ବାଜବାର ବୋଇଲେ ସେ ବରାତିର ମଜା ନାଇଁନ, ସେ ବରାତିରେ ଯେନ୍ ନାଚ ହେବାର କଥା ସେ ନାଚ ବି ନା ଆସେ। ହେଥିର୍ ଲାଗି ତ ଆମେ କହୁଛୁଁ ସମ୍ବଲପୁରୀ ଦିନ, ସମ୍ବଲପୁରୀ କଳା ସଂସ୍କୃତି, ସମ୍ବଲପୁରୀ ଯେନ୍ ମିଠା ରହିଛେ, ସମ୍ବଲପୁରୀ ଭାଷାର ଯେନ୍ ମିଠା ରହିଛେ, ଆମର ଖାଇବାର ଯେନ୍ ମିଠା ନେଇଛେ ରହିଛେ, ତାହାକେ ଆମେ ଆଜିର ଦିନେ ଲୋକର ଆଗରେ ପରସି ଦଉଛୁ।
ଆଜି ସମ୍ବଲପୁରୀ ଦିନରେ କେତେ ଖୁସ ଅଛି ଲୋକନାଥ?
ଦେଖ ନାନୀ, କହମି ବୋଇଲେ ଇ ଦିନକେ ଦେଖମା, ସଭେ ଆମେ ଅପେକ୍ଷା କରିଥିସୁଁ କେବକେ ଆଇବା ଦିନଟା, କେବେ ଫେର୍ ସେନ୍ତା ସମ୍ବଲପୁରୀ ପିନ୍ଧିକିନା ବାହାରମା, ସମ୍ବଲପୁରୀ କଥା ଚାର ପଦ କହେମା। କାରଣ ଆମେ ଖାଲି ଇନା ବୋଲି ନାଇଁ କି ପଶ୍ଚିମ ଓଡ଼ିଶାରେ ନାଇଁ, ଯିଏ ବି ବିଶ୍ୱର ଯେନ୍ ବି ଅଛେ, ଆଜିର ଦିନେ ସେ ଟିକେ ସମ୍ବଲପୁରୀ ପିନ୍ଧବାର୍ ଲାଗି ଚାହେଁସି, ସମ୍ବଲପୁରୀରେ ଦୁଇ ପଦ କଥା ହେବାର୍ ଲାଗି ଚାହେଁସି। ଆର୍ ସମ୍ବଲପୁରୀ ଏରିଆରେ ଯେନ୍ ଖାନା ହଉଛେ ଆର୍ ଆମିଲର କଥା, ସମ୍ବଲପୁରୀ ଦିନ ଆର୍ ଆମିଲ ନା ଆସିଲେ ସବୁ ଫିକା ଫିକା। ଚାଉଳ ବରା, ରସବରା, ଚୋକା ପିଠା, ଇ ସବୁ ଜିନିଷକେ ନେଇକି, ସରସରିଆ, ଇ ସବୁ ଜିନିଷକେ ନେଇକିରି ଆଜିର ଯଦି କହେମା ଯେନ୍ ସମ୍ବଲପୁରୀ ଦିନର ଯେନ୍ ତାର ଖାସିୟତ ରହିଛେ, ତାହାକେ ବି ବଢ଼େଇ ଦଉଛେ। ତମେ କାଣା କହିବ ନାନୀ, କେନ୍ତା ଲାଗୁଛେ ଏଇ ସମ୍ବଲପୁରୀ ଦିନ?
ବହୁତ ଭଲ ଲାଗୁଛେ। ମାନେ ଲାଗୁଛେ କି ପଶ୍ଚିମ ଓଡ଼ିଶାରୁ ମାନେ ଟିକେ ଦୂରେ ରହିକରି ବି ଏଠାନ ଭୁବନେଶ୍ୱରରେ ରହିକରି ବି ଲାଗୁଛେ କି ହଁ, ଗୋଟେ ସମ୍ବଲପୁରୀ ଦିନ ଗୋଟେ ବାହାନା ମିଳି ଯାଇଛି ଆମକୁ କି ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଉଢ଼ମା, ସମ୍ବଲପୁରୀ କଥା କହେମା, ସମ୍ବଲପୁରୀ ଖାନା ଖାଏମା। ତ ଏଇ ସବୁ ଜିନିଷ ଏଇଟା ସବୁ ମନାବାର ଲାଗି ଗୋଟେ ଚାନ୍ସ ମିଳି ଯାଇଛି ଆମକୁ।
ମୁଇଁ ତ ତମକେ ଏଇଟା ପଚରାମି କି ତମେ 14 ବରଷ ପରେ କ୍ୟାମେରା ସାମ୍ନାକେ ଆସିଛ। ସବୁଦିନ ମ୍ୟାଡ଼ାମ ଯଦି କହେମା, ଦେବନାନୀ ସବୁଦିନ କ୍ୟାମେରା ପଛେ ରହିକିନା ଆପଣମାନେ ଯେନ୍ ବିଭିନ୍ନ ପ୍ରୋଗ୍ରାମ ଦେଖୁଛନ୍ ଆମର ଚ୍ୟାନେଲରେ ଯେନ୍ଟା ବାଜୁଛେ, ଇଏ ହଉଛନ୍ ଗୋଟେ ବୁଲେଟିନ୍ ପ୍ରଡ୍ୟୁସର। ଆଜି ସମ୍ବଲପୁରୀ ଦିନ, ଆମେ ସମ୍ବଲପୁରିଆ, ସେ ବଲାଙ୍ଗୀରର, ମୁଇଁ ସୋନପୁରର, ଆମେ ଆସିଛୁ ଆପଣଙ୍କର ସାମ୍ନାକେ ଦୁଇଟା ପୁରା ନୂଆ ଲୋକ। ନାନୀ, କେତେ ଖୁସି ଲାଗୁଛେ 14 ବରଷ ପରେ କ୍ୟାମେରା ସାମ୍ନାକେ ଆସିଛ?
ବହୁତ ଖୁସି ଲାଗୁଛି। ଫାର୍ଷ୍ଟରୁ ଏକା ମୋର କାମ କି ବୁଲେଟିନ୍ ପ୍ରଡ୍ୟୁସ କରବାର, ତ ଆଙ୍କରିଂରେ ମୁଇଁ ନାଇଁ ବି ଥାଇ, ତ ଆଜି ସମ୍ବଲପୁରୀ ଦିନର ଲାଗି ମତେ ଗୋଟେ ସୁଯୋଗ ମିଳିଗଲା କି ହଁ, ମୁଇଁ ବି କ୍ୟାମେରା ସାମ୍ନାରେ ଆସି ଯାଇଛି ଆଜି।
ନାନୀ, ଆର୍ ଗୋଟେ ଆମର ବଡ଼ ତିହାର ହଉଛେ ନୂଆଖାଇ। ଏଇଟା କେନ୍ସି ତିହାର ନାଇଁ ସେ ସମ୍ବଲପୁରୀ ଦିନ। ଏଇଟା ଗୋଟେ ଯଦି କହେମା ସବୁ ଯେତ୍କି ସମ୍ବଲପୁରିଆ ଅଛନ୍ ସମଙ୍କର ହୃଦୟର ଗୋଟେ ଭାବନା, ସେ ସମ୍ବଲପୁରୀକେ ଭଲ ପାଇବାରଟା, ସେ ଭାଷାକେ ଭଲ ପାଇବାରଟା, ସେ କଲଚରକେ ଭଲ ପାଇବାରଟା, ତାର ଯାହା ବି ଅଛେ ସମ୍ବଲପୁରୀରେ ସବକେ ଆମେ ଭଲ ପାଇଯାଇଛୁଁ। କେତେ ଖୁସି ଲାଗୁଛେ ଆଜିର ଗୋଟେ ଦିନେ ଆମର ଦର୍ଶକର ଲାଗି ତମେ ଆସିକିନା ଆଜି ଆମର ଷ୍ଟୁଡ଼ିଓରେ ଅଛ, ଆମର ଦର୍ଶକମାନେ ତମକୁ ଟିଭିରେ ଦେଖୁଛନ୍, କାଣା କହିବ?
ସମ୍ବଲପୁରୀ ଦିନରେ ଆଜି ସମସ୍ତେ ମାନେ ଆମର ଯେନ୍ ସମ୍ବଲପୁରୀ ଦିନ ଉଦୟ ଯେନ୍ କାର୍ଯ୍ୟକ୍ରମ ହେଇଛି, ସେଥିରେ ସମ୍ବଲପୁରୀ ଦେଖିବେ, ସମ୍ବଲପୁରୀ ଶୁନବେ, ସମ୍ବଲପୁରୀର ବ୍ୟଙ୍ଗ କବିତା ଶୁନବେ ଆଉ ସମ୍ବଲପୁରୀରେ ହିଁ କିଛି ଆମେ ଚାହିଁମୁ ଦର୍ଶକମାନେ ସମ୍ବଲପୁରୀରେ ହିଁ କିଛି ଟାଇମ୍ ନିଜର ଏଣ୍ଟରଟେନମେଣ୍ଟ କରୁନ୍ ବୋଲି।
ଖାଲି ଏଟା ବୋଲଛ, ମୁଇଁ ଆଜି ସକାଳୁ ଉଠୁନ୍ ସାର୍ କି ଫେସବୁକ୍ ଆର୍ ହ୍ୱାଟ୍ସଅପ୍, ଟ୍ୱିଟର, ଇନଷ୍ଟା ଯେତ୍କି ଅଛେ ସବୁଠି ଘାଣ୍ଟୁଥିଲି କାଣା କାଣା ଆସିଛେ ନୂଆଟା ବୋଲିକିନା। ଖାଲି ପଶ୍ଚିମ ଓଡ଼ିଶାର ଲୋକ ନାଇଁ ସେ ନାନୀ, ଇଆଡ଼େ ବି ସାଙ୍ଗସାଥି ଅଛନ୍ ଆମର। ମୁଇଁ ବହୁ ଜଣଙ୍କର ଥରେ ଦେଖୁଥିଲି ଯେ ଆମେ ଉପକୂଳରେ ହେଇଥିଲେ ବି ପଶ୍ଚିମ ଓଡ଼ିଶାରେ ମୋର ଯେତିକି ସାଙ୍ଗସାଥି ଅଛନ୍ ସବକେ ସମ୍ବଲପୁରୀ ଦିନର ଶୁଭେଚ୍ଛା। ଇ ଯେନ୍ ଆତ୍ମୀୟତା, ଇ ଯେନ୍ କହେମା ଯେନ୍ ମାନେ ବି ଆମକୁ ଭଲ ପାଉଛନ୍, ଆମର ଭାଷାକେ ଭଲ ପାଉଛନ୍। ଆମେ ବହୁତ ଜାଗାରେ ଯାଏସିଁ, ମୁଇଁ ରିପୋର୍ଟିଂ କରସି, ବହୁତ ଜାଗାକେ ଯାଏସିଁ, ଯେତେ ଓଡ଼ିଆ କହିଲେ ବି ଟିକେ ଆମର ଭାଷା ରହିଯାଏସି ମିଶାମିଶି। ତ ସେନେ ପଚରାସନ୍ ଯେ ତମେ ସମ୍ବଲପୁର ଆଡ଼ର କାଏଁ? ମୁଇଁ କହିଲି ଆଜ୍ଞା ହଁ, ମୁଇଁ ସୋନପୁରର ଏ। ନାଇଁ ଜଣା ପଡୁଛେ ଭାଷା ଟିକେ।
ଆମେ ତ କଥା ହେମା ଆଗକେ ବି। ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଜ୍ଞାନ ହୋତା, ବ୍ୟଙ୍ଗ କବି।
ସେ ଇଆଡ଼ର ହେଇଥିଲେ ବି, ଉପକୂଳ ଓଡ଼ିଶାର ହେଇଥିଲେ ବି ସେ ସମ୍ବଲପୁରୀରେ ବହୁତ ସୁନ୍ଦର ସୁନ୍ଦର ବ୍ୟଙ୍ଗ କରସନ୍। ତାଙ୍କର ସାଙ୍ଗେ କଥା ହେମା। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କନକ ନ୍ୟୁଜ୍ର ସ୍ପେଶାଲ ପ୍ରୋଗ୍ରାମ ସମ୍ବଲପୁରୀ ଦିନରେ ଆମେ ଚାହିଁବୁ କି ଆପଣ କିଛି ସମ୍ବଲପୁରୀରେ ବ୍ୟଙ୍ଗ କବିତା କହିବେ ଆଉ ଆମର ଦର୍ଶକ ସମ୍ବଲପୁରୀରେ ଶୁଣିବେ।
ଜୁହାର ଆଜ୍ଞା। ପହଲା ସବକେ ଜୁହାର। ଏ ସମ୍ବଲପୁର ଦିନ ଥି ଆଜ ବଡ଼ ଗହ ଗହ ଉଷ୍ଣାଖିର ଦିନଟେ ଆଏ। ତ ସମ୍ବଲପୁରୀ ଷ୍ଟାର୍ଟିଂ ସିଧା କବିତାରେ କର୍ମା କେନ୍ ଯେ ହଉ। ତ ସମ୍ବଲପୁର ଦିନ ବୋଲିକରି ଆଜି ମୁଇଁ ମୋର ଦାଦା ଘରକେ ଗୋଟେ ଯାଇଥିଲି। ଗଲା ବେଳକେ କବାଟ ପାଖେ ଟିକେ ଠିଆ ଉଠଲି। ଦାଦା ବୋହୂ ଦୁଇ ଜଣ କଥା ଲାଗୁଥିଲେ। ଦାଦା ବୋହୂକେ ବୋଇଲେ, ଚାଲ ଆଜି ଦୁଇ ଜଣ ଦୋକାନକେ ଯିମା, ଦୋକାନେ ଯାଇକି ଚାହା ପିଇମା। ଚାଲ ଦୁଇ ଜଣ ଆଜି ଦୋକାନକେ ଯିମା, ଦୋକାନେ ଯାଇକି ଚାହା ବି ପିଇମା। ବୋହୂ ବୋଇଲେ, କେନ୍ତା ଗୋ ଏତେ ଦିନେ ଜାଣିଲ ମୋର ମନର କଥା ଗୋ, କେନ୍ତା ଜାଣିଲ? ଚାହା କରି କରି ଚାହା କରି କରି ମୁଁ ହେଇଯାଉଛେ ଅଥା ଗୋ। ଦାଦା ବୋଇଲେ, ତମର ମନ କଥା ବୁଝେ କି ନାଇଁ ବୁଝେ, ମୁଇଁ ମୋର ମନ କଥା ବୁଝୁଛେ। ତମର ମନ କଥା ବୁଝେ କି ନାଇଁ ବୁଝେ, ମୁଇଁ ମୋର ମନ କଥା ବୁଝୁଛେ। ତମେ ଚାହା କରି କରି ଚାହା କରି କରି ଅଥା ହଉଛ କାନ, କପ୍ ପ୍ଲେଟ୍ ଧୁଇ ଧୁଇ କରି ଧୁଇ ଧୁଇ କରି ମୁଇଁ ବି ଲଥା ହଉଛେ, ମୁଇଁ ବି ଲଥା ହଉଛେ, ମୁଇଁ ବି ଲଥା ହଉଛେ। ଏନ୍ତା ବୋଇଲେ।
ଆଜ୍ଞା, ଯଦି ଦେଖମା ଆମେ ଆପଣଙ୍କର ଦେଖିପାରୁଛୁ ଆପଣ ବି ସମ୍ବଲପୁରୀ ପିନ୍ଧିଛନ୍।
ଇଟା ଦାଦା ବହୁର କଥାଟେ ଶୁଣିକିରି ଆଇଲି।
ଆର୍ ଆଜି ଯେନ୍ମାନେ ଆମର ଦର୍ଶକ ଅଛନ୍, ସମ୍ବଲପୁରୀ ଦିନ ବାବଦେ କାଣା କହିବେ? ଆପଣଙ୍କର କାଣା ଚିନ୍ତାଧାରା ସମ୍ବଲପୁରୀ ଦିନକେ ନେଇକା, ସମ୍ବଲପୁରିଆ ମାନଙ୍କୁ ନେଇକିନା କାଣା ଆପଣଙ୍କର ଚିନ୍ତାଧାରା କାଣା?
ଦେଖ ଆଜ୍ଞା, ସମ୍ବଲପୁରର ସବୁ ଭଲ ହେ। ସମ୍ବଲପୁରୀ କନା, ସମ୍ବଲପୁରୀ ଖାନା, ସମ୍ବଲପୁରୀ ଗାନା, ସମ୍ବଲପୁରୀ ଘନା, ସମ୍ବଲପୁରୀ ଚନା, ସମ୍ବଲପୁରୀ ବାଜନା, ଯେନ୍ଟା ବୋଲବେ ତାର ଗୋଟେ ତାର କଥା ଟିକେ ଦୁସରା ବୋଲୁନ୍ ତ। ସମ୍ବଲପୁରୀ ଡ୍ରେସ୍ ଯେନ୍ ସମ୍ବଲପୁରୀ ପୋଷାକ ଯାଚିନି ନ୍ୟାସନାଲ ଇଣ୍ଟରନ୍ୟାସନାଲ ସଭେ ଆଦର କରୁଛନ୍ ତାହାକେ। ଆଉ ସମ୍ବଲପୁରୀ ଗାନା ଯେନ୍କେ ଯିବେ ଆପଣ, ରଙ୍ଗବତୀ ନାଇଁ ବାଜିଲେ ଡ୍ୟାନ୍ସ ନାଇଁ ହୁଏନ। ହାଗୋ ରଙ୍ଗବତୀ ଗୋ ରଙ୍ଗବତୀ ବୋଇଲେ ଗୁଣ ଉଠିଯିବା, ତାର ମଜା ଟିକେ ଦୁସରା। ତ ସମ୍ବଲପୁରୀ ଦିନ ଗୋଟେ ପାଳବା ଆବଶ୍ୟକତା ଅଛି। ତ ସମ୍ବଲପୁର ସାଇଡ଼ରେ ରହୁଥିବା ଲୋକମାନଙ୍କର ଗହ ଗହ ଉଷ୍ଣାଖି ତାକୁ ଟିକେ ଜାଗ୍ରତ କରବାର ଅଛି। ତ ଯାହା କହିଲେ ବି ତ ଗୋଟେ ଜନମ ମାଟି, ଆମେ ଟିକେ ଉଦାର ହେମା ବୋଇଲେ ତ ଆମେ ମୁନୁଷ ଆଉଁ, ଫିର୍ ବି ଆମର ଜନମ ମାଟି, ଆମର ଅଞ୍ଚଳକେ ଆମେ ଭଲ ପାଏମା, ଆମର ଫାଲେ କେନ୍ତା ଚାଲିଚଲନ, ତାର ମଜା କେନ୍ତା, ସେଟା ଟିକେ ଦେଖବାର ଅଛି, ତାକୁ ଦେଖାବାର ଅଛି।
ଆମେ ଯଦି କହେମା ଆଜ୍ଞା, ଆପଣ ଯେନ୍ତା କହୁଥିଲେ ଯେତ୍କି ବରାତି ହଉ କି ଯାଇ ହଉ, ସମ୍ବଲପୁରୀ ଗାନା ଟିକେ ନାଇଁ ବାଜିଲେ ନାଚଟା ନାଇଁ ହୁଏ ଏକା।
ଏ ଉଦ୍ଦେଶ୍ୟରେ ଆଜି ସମ୍ବଲପୁର।
ସମ୍ବଲପୁରୀ ନାଇଁ ବାଜିଲେ ସେ ଗୋଡ଼ ବି ନାଇଁ ଥରେନ କହେସନ୍। ଢୋଲ ନିଶାନ ବାଜିଗଲା ବେଲେ ଗୋଡ଼ ଆର୍ ନାଇଁ ଥରିକିନା ନାଇଁ ରହିପାରେନ। ଆପଣ ବି ବିଭିନ୍ନ ପ୍ରୋଗ୍ରାମ କରବାର୍ ଲାଗି ଯାଏସନ୍ ସମ୍ବଲପୁରୀ ଏରିଆକେ, ସମ୍ବଲପୁର ଏରିଆରେ ଯେନ୍ ପଶ୍ଚିମ ଓଡ଼ିଶାର ଯେନ୍ ବିଭିନ୍ନ ଜିଲ୍ଲା ରହିଛେ, କେନ୍ତା ରେସ୍ପନ୍ସ ମିଲ୍ସି ଆପଣଙ୍କୁ, କେନ୍ତା ଲାଗ୍ସି ତାକର? ଯଦି କହେମା ସମ୍ବଲପୁରୀ ଆମେ ଟିକେ ମିଶି ଯିବାର ଲୋକ ଆଏ, ଯେନ୍ ହେଲେ ଆମେ ଟିକେ ଜଲ୍ଦି ମିଶି ଯାଏସୁଁ।
ଓହ ଆଗେ ସମ୍ବଲପୁରରେ ଯେନ୍ ସ୍ୱାଗତ କରସନ୍, ଯେନ୍ ଅଭ୍ୟର୍ଥନା କରସନ୍, ଆପଣ ଯିବେ କି ନାଇଁ ପୁରା ଢୋଲ ନିଶାନ ବଜେଇ ବଜେଇ କରି ନେବେ ଆପଣ। ଆପଣଙ୍କୁ ନିଜେ ଗୋଟେ ନେତା ମନ୍ତ୍ରୀ ବାଗିର ଲାଗ୍ବା। କବି ମାନକେ ଏନ୍ତା ଆଦର, ଏନ୍ତା ଗହ ଗହ, ଏନ୍ତା ଉଷ୍ଣାଖି ମୁଇଁ କେନ୍ସି ଜାଗାରେ ନାଇଁ ଦେଖି, କେବଳ ପଶ୍ଚିମ ଓଡ଼ିଶାରେ ଦେଖିଛି ଆଜ୍ଞା। ଏତେ ଗହ ଗହ, ଏତେ ଉଷ୍ଣାଖି। କବି ଆସୁଛନ୍ ବୋଇଲେ ସେମାନେ ଫୁଲମାଲ ଦେଇକରି, ବାଜା ବଜେଇକରି, ଢୋଲ ନିଶାନ ବଜେଇକରି ଏନ୍ତା ସ୍ୱାଗତ କରବେ ଯେ ଆପଣ ସେଦିନ ଫିଲ୍ ହେବା ଯେ ମୁଇଁ ଗୋଟେ କବି ଆଏ, କବିତା ଲେଖିକିରି ମୋର ଜୀବନ ସାର୍ଥକ ହେଇଗଲା, ଧନ୍ୟ ହେଇଗଲି ବୋଲବେ ଆପଣ।
ଆମେ ଚାହିଁମୁ ଆଉ ଗୋଟେ ସମ୍ବଲପୁରୀରେ ଆଉ ଗୋଟେ ବ୍ୟଙ୍ଗ କବିତା ଆପଣ ଶୁଣାବେ ଆମର ଦର୍ଶକମାନଙ୍କୁ।
ଆଜ୍ଞା ଇଏ ବାহ, ମୁଇଁ ତ ସାରା ଓଡ଼ିଶାକେ ଭଲ ପାଏସି, ପଶ୍ଚିମ ଓଡ଼ିଶାକେ ଟିକେ ବେଶୀ ଭଲ ପାଏସି, ସମ୍ବଲପୁର ଅଞ୍ଚଳକେ ଏଥିର୍ ଲାଗି ଭଲ ପାଏସି ଯେ ମୁଇଁ ହିଆଡ଼େ ବିହା ହେଇଛେ ଆଜ୍ଞା। ଯାହାକେ ତ ବିହା ହେଇଛେ, ଇନକେ ନେଇ ଆଇଛେ, ଆର୍ କେନ୍ଥିର୍ ଲାଗି ଭଲ ପାଉଛେ? ଇଥିର୍ ଲାଗି ଭଲ ପାଉଛେ ଯେ ତାର ସାନ ବହେନଟା ଏବେ ବି ହେନ ଅଛି, ତାର ନାଁ ଚାନ୍ଦନୀ ଆଏ। ଆପଣ ଜାଣିଛନ୍ ଚାନ୍ଦନୀ ରାତି ଆସି, ଦିନେ ରାତି ନାଇଁ ଆସିକି ଇଣ୍ଟରସିଟି ସକାଳେ ସକାଳେ ଆସିକି ପହଞ୍ଚିଗଲା। ମୁଇଁ କହିଲି, ହାୟ ଗୋ ମୋର ଚାନ୍ଦନୀ ମୋର ଚାନ୍ଦ, ହାୟ ଗୋ ମୋର ଚାନ୍ଦନୀ ମୋର ଚାନ୍ଦ, ତମେ ରାତକେ ଉଦବାର କଥା, ଦିନ ବେଲା କେନ୍ତା ଉଦଲ?
ହାୟ ଗୋ ମୋର ଚାନ୍ଦନୀ, ମୋର ଚାନ୍ଦ, ତମେ ରାତକେ ଉଦବାର କଥା, ଇ ଦିନ ବେଲା କେନ୍ତା ଉଦଲ? ଚାନ୍ଦନୀ ବଇଲା, ହାୟ ଗୋ ମୋର ମଲା ଚଢ଼େଇ, ମୋର ପେଚା, ତମେ ରାତକେ ରଡ଼ବାର କଥା, ଇ ଦିନ ବେଲା କେନ୍ତା ରଡ଼ଲ? ଇ ଦିନ ବେଲା କେନ୍ତା ରଡ଼ଲ?
ବହୁତ ସୁନ୍ଦର। ଆଉ ସମ୍ବଲପୁର ଯାଏସନ୍, ପଶ୍ଚିମ ଓଡ଼ିଶା ଯାଏସନ୍ ବୋଲେ ସେନର୍ ଖାନା ପିନା ଭିତରେ କେନ୍ଟା ବେଶୀ ସ୍ୱାଦ ଲାଗ୍ସି, କେନ୍ ଜିନିଷ ଚାଖିଛନ୍ କେଁ?
ଚାଖିଛେ ବୋଇଲେ ମୋର୍ ଘରଟା ସତ ବୋଇଲେ ଆମର ଅନୁଗୁଳ ଆଠମଲ୍ଲିକରେ ପୁରା ବର୍ଡର ହେ। ତ ଆମେ ସମ୍ବଲପୁରୀ ଖାନା ସହିତ ଆକ୍ୱେଣ୍ଟେଡ୍। ଆମେ ଯେନ୍ ପାତଲ ଘଣ୍ଟା ଖଟା କରସୁଁ, ହେଥି ଚିନି ନାଇଁ ପକଉ। ଆମେ କରଡ଼ି ଖାଏସୁଁ, ଚାଉଲ ବରା ଖାଏସୁଁ, ସମ୍ବଲପୁରୀ ସବୁ ଖାନା ଖାଏସୁଁ ଆଜ୍ଞା, ଭଉଲ ଲେଥା ସବୁ ଖାଇଛୁ।
ଆଜ୍ଞା, ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ସାଙ୍ଗେ
ଖାନା ଦୁସରା, ତାର ଗାନା ଦୁସରା।
ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର ସାଙ୍ଗେ ଆଠମଲ୍ଲିକ ସବ୍ ଡିଭିଜନଟା ବି ଯାଉଛେ ପଶ୍ଚିମ ଓଡ଼ିଶାରେ। ଆର୍ ଆପଣ କରଡ଼ିର କଥା କହୁଛନ୍, କରଡ଼ି ଆମିଲରେ କରଡ଼ି ନାଇଁ ପଡ଼ଲେ ଆମିଲର ସ୍ୱାଦ ନାଇଁନ।
ସ୍ୱାଦ ନାଇଁନ। କରଡ଼ି ନାଇଁ ପଡ଼ଲେ କାହିଁ ଆମିଲ ଆଜ୍ଞା? ସମ୍ବଲପୁରୀ ସବୁ ଜିନିଷ ତାର ଗୋଟେ ମଜା ଦୁସରା ବୋଇଲି ପରେ। ଆଉ ମାନେ ଯେତିକି ଭେରାଇଟି ଖାନା ବନି ପାରବା, ଆଲୁ ନାଇଁ ପଡ଼ିକରି 8-10ଟା ଆଇଟମ୍ ହେଇପାରବା, ଏ ସବୁ ବହୁତ ବଢ଼ିଆ ଖାନା ହେ।
ଖାଲି ସାଧାର କଥା ନାଇଁ ସେ, ଆପଣ ଯଦି ଆଇଁଷର କଥା ବି ହେମା, ଆପଣ ଦେଖିବେ ଯଦି ପ୍ରାୟ ପଶ୍ଚିମ ଓଡ଼ିଶାରେ ଆଇଁଷରେ ଆଲୁ ନାଇଁ ପଡ଼େ, ତାର ଗୋଟେ ଅଲଗା ସ୍ୱାଦ ଅଛି। ବିନା ଆଲୁରେ ଆମେ ବହୁତ କିଛି କରିପାରସୁଁ।
ନାଇଁ, ହଁ, ଶିକାର ବୋଇଲେ ଶୁଦ୍ଧ ଶିକାର ପୁରା। ଶିକାର ବୋଇଲେ ଶିକାର, ଆର୍ କିଛି ନାଇଁ।